ପିଲା ନଥିଲେ ବି ଆମ ପାଖେ କାଳିଆ ଅଛି, ଧୈର୍ଯ୍ୟ ଧରେ, ସବୁ ସେହି କାଳିଆର ଇଚ୍ଛା। ବିବାହର କିଛି ବର୍ଷ ପରେ ସୁପ୍ରଭାଙ୍କୁ ଏ ଥିଲା ତାଙ୍କ ସ୍ୱାମୀଙ୍କ କଥା। ହେଲେ ଆଜି ସ୍ୱାମୀ ନାହାନ୍ତି ସତ, ତାଙ୍କ ପାଖେ କାଳିଆ ଅଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସଦାନନ୍ଦପୁର ଗାଁର ସୁପ୍ରଭା ପଣ୍ଡା। ଜୀବନ ସରି ଆସିଲାଣି। ବୟସର ଏ ଗଣିତରେ କେତେବେଳେ କ'ଣ ହେବ କିଏ ଜାଣେ। ତେଣୁ ଜଗାର ଧନ ଜଗା ପାଖରେ ସମର୍ପଣ କରିଦେଇଛନ୍ତି। 70 ବର୍ଷର ସୁପ୍ରଭା ଶ୍ରୀଜୀଉଙ୍କୁ ଦାନ କରିଛନ୍ତି 20 ଲକ୍ଷ ଟଙ୍କା। କେବଳ ଏତିକି ନୁହେଁ, ଏହା ପୂର୍ବରୁ ମୋ ସ୍କୁଲ ଅଭିଯାନ ପରିଚାଳନାକୁ ସୁପ୍ରଭା ଦେଇଥିଲେ 15 ଲକ୍ଷ ଟଙ୍କା। ଶିକ୍ଷାରୁ ଶ୍ରୀକ୍ଷେତ୍ର, ଏବେ ସବୁଠି ସୁପ୍ରଭାଙ୍କ ନାଁ।
ଆମେ ଯଦି ପର ଉପକାରରେ କିଛି ଲାଗିପାରେ, ତା ଛଡ଼ା ପ୍ରଭୁଙ୍କ ସେବାରେ କିଛି ସମର୍ପଣ କରିହୁଏ, ତାହେଲେ ଆମେ ନିଜକୁ ଧନ୍ୟ ମନେ କରିବୁ। ମୋର ଯେଉଁ କଟକରେ ଥିଲା ଘର, ଛୋଟ ଘର ଖଣ୍ଡେ ଥିଲା, ତା ସାଙ୍ଗରେ ଖୋଲା ଜାଗା ଟିକେ ଥିଲା, ସେଇଟାକୁ ବିକ୍ରି କରିଥିଲୁ। ସେଇ ପଇସାରୁ ମୁଁ ଏଇ ଯେଉଁ ମନ୍ଦିରକୁ ବି ଯାହା କାଲି ସମର୍ପଣ କଲି, ଆଉ ସେଇ ମୋ ସ୍କୁଲ ଅଭିଯାନରେ ବି କିଛି ସେଇଥିରେ ଦେଇଥିଲି।
ସ୍ୱାମୀ ପଙ୍କଜକାନ୍ତ ପଣ୍ଡା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପରମ ଭକ୍ତ ଥିଲେ। 2021ରେ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିଲେ। ଶେଷ ଶଯ୍ୟାରେ ଥାଇ ଶେଷ ଇଚ୍ଛା ଥିଲା କାଳିଆକୁ ଦର୍ଶନ କରିବା। ପରେ କେମୋ ନେବାକୁ ଆସି ପଙ୍କଜକାନ୍ତ କାଳିଆ ଦର୍ଶନ କରିଥିଲେ। ଜୀବନ ଯିବା ପୂର୍ବରୁ ସ୍ତ୍ରୀକୁ କାନି କାନି କହିଥିଲେ, ମୁଁ ଗଲା ପରେ ଏ ଟଙ୍କା ଦାନ କରିଦେବ।
ଦର୍ଶନ ଫେର କରି ଫେରିବା ପରେ ପରେ ସେ କହିଲେ, ମୋର ଶେଷ ଇଚ୍ଛା ମୋର ପୂରଣ ହେଇଗଲା, ମୋର ଏତେ ଏବେ ଜଗା ନେଲେ ବି ମୋର କିଛି ନାହିଁ। ଏମିତି ମୋତେ ବି କହିଛନ୍ତି। ବହୁତ ବିଭିନ୍ନ ପ୍ରକାର ତାର ସବୁ ଦେଖେଇଲେ, ପ୍ଲାନ୍ ସବୁ ଅଛି, କେଉଁ କେଉଁଥିରେ ଦେବେ। ଆମେ ସେଠୁ ଗୋଟେ ଚୁଜ୍ କରିଥିଲୁ ଯେ ଆପଣଙ୍କର ପିସିଙ୍କର ବି ଇଚ୍ଛା ଥିଲା ଯେ ଆପଣଙ୍କର ରୁକୁଣୀ ବିବାହରେ ଆପଣଙ୍କର ଗୋଟେ ଉତ୍ସବ ହୁଏ, ସେ ଉତ୍ସବରେ ଆପଣଙ୍କର ତାଙ୍କର ଭୋଗ ଲାଗିବ। ସେ କହିଲେ, ଆଜ୍ଞା ହଁ, ଠିକ୍ ଭୋଗ ଲାଗିପାରିବ। ଆପଣ ଭୋଗଟାକୁ କ'ଣ କରିବେ? ଆପଣ ବ୍ରାହ୍ମଣମାନଙ୍କୁ ଦେବେ କି ନା ଆପଣ ନିଜେ ନେଇଯିବେ ନା ଆପଣଙ୍କର ଅନାଥ ଆଶ୍ରମକୁ ଦାନ କରିବେ? ଆମେ ସେଇଠୁ ଚୁଜ୍ କରିଥିଲୁ ନା ଅନାଥ ଆଶ୍ରମକୁ ଦେଲେ ଭଲ, ଅନାଥ ଆଶ୍ରମକୁ ଦେଇଛୁ।
ଏ ସ୍ୱାର୍ଥପର ଦୁନିଆରେ ଖୁବ୍ କମ୍ ଲୋକ ଏଭଳି ଦାନ କରନ୍ତି। ସେମାନଙ୍କ ମଧ୍ୟରେ ସୁପ୍ରଭା ଯୋଡ଼ିଛନ୍ତି ନିଜର ମହାନତା। ଜଳେଶ୍ୱରରୁ ଶମ୍ଭୁନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।